ଜୟ ବଜରଙ୍ଗବଲି, ଗୁଡ୍ ମର୍ଣ୍ଣିଂ। ଭିଡ଼ିଓକୁ ଆଉ ଗୋଟେ ସ୍ୱାଗତ। ବଜରଙ୍ଗୀର ଦେହ ଟିକେ ଠିକ୍ ହେଇଛି, ଭଲ ହେଇଯିବ ସେ। ଏଇନେ ଲେମ୍ବୁ ପାଣି ପିଇଲେ ଭଲ ହେଇଯିବ ନା ବାପା? ଲେମ୍ବୁ ପାଣି ପିଇଲେ ଭଲ ହେଇଯିବ। ସମସ୍ତେ କହିବେ ଏଇନେ ବଜରଙ୍ଗୀ ଭଲ ହେଇଯିବ, ଭଲ ହେଇଯିବ, ଭଲ ହେଇଯିବ। ଲେମ୍ବୁ ପାଣି ପିଇଲେ ଭଲ ହେଇଯିବ। ଏଇ ସମୟରେ ଗୁଡ଼ାଏ ଛୁଆଙ୍କର ଦେହ ଖରାପ ହେଉଛି, ତେଣୁକରି ଟିକେ ଇନଫେକ୍ସନ୍ ପେଟ ହେଇଯାଇଛି ଯେ ଝାଡ଼ାକୁ ଜ୍ୱର ହେଉଛି। ମେଡ଼ିସିନ ପତ୍ର ଅଣା ହେଇଛି, ଖାଇକି ଭଲ ହେଇଯିବ ନା ବାବା? ଭଲ ହେଇଯିବ, ପୁରା ଭଲ ହେଇଯିବ। ମୋ ସୁନ୍ଦୁଡ଼ିରେ, ମୋ ସୁନ୍ଦୁଡ଼ିରେ ଭଲ ହେଇଯିବ। ଆଜି ଭଲ ହେଇଯିବ, ଆଜି ଭଲ ହେଇଯିବ, କିଛି ବ୍ୟସ୍ତ ନାହିଁ। ଆଜି ଭଲ ହେଇଯିବ। ଭଲ ହେଇଗଲେ ପୁଣି ଆଉ ଥରେ ଆମର ଖେଳା ବୁଲା ନାଚ ସବୁ ଚାଲିବ। କ'ଣ କରିବ, ମେଡ଼ିସିନ ପତ୍ର ଟିକେ ଖାଇବ ବୋଲିକିରି।
ଖାଇଦବୁ, ଔଷଧ ଖାଇଦବୁ। ଗାଡ଼ି କିଣା ହେଇଛି, ଔଷଧ ଖାଇ, ଔଷଧ ଖାଇବୁ, ଔଷଧ ଖାଇଦବୁ, ଔଷଧ ଖାଇଦବୁ, ଗାଡ଼ି ଚଲେଇବୁ, ଔଷଧ ଖାଇବୁ।
ଏଇନେ ଯେମିତି ସକାଳେ ଖାଇଥିଲୁ, ପୁଣି ଆଉ ଥରେ ସନ୍ଧ୍ୟାରେ ଖାଇଦେବା। ସନ୍ଧ୍ୟାରେ ଖାଇଦେବା, ଆଉ ଥରେ ମେଡ଼ିସିନ ନେବା।
କେତେବେଳେ ଗାଡ଼ି ଥିଲା?
ଗାଡ଼ି ଟ୍ରକ୍, ହଁ।
ଔଷଧ ଖାଇଦବୁ, ଔଷଧ ଖାଇଦବୁ, ଗାଡ଼ି ଚଲେଇବୁ, ଔଷଧ ଖାଇଦବୁ।
ଖୋଲି ଦଉଛି। ଖେଳିବୁ, କାନ୍ଦିବୁନି, ମେଡ଼ିସିନ ଖାଇଦେବୁ, ହେଲା? ହଉ, ହଁ ତ କହୁଛୁ, କିନ୍ତୁ ତୁ ଖାଇବୁନି ମୁଁ ଜାଣିଛି। ତୋର ମନେ ଅଛି? ହୁଁ, ଏଇଟା ଟିପରଟା। ହଁ, ଅଞ୍ଜଳି ତା ଦୋକାନରେ ଅଛି। ସେଇଟା ହଉଛି ସୁନା, ସେ ଗାଁର ଆଉ ଜଣେ ଡ୍ରାଇଭରଟା ବସିଛି ଭିତରେ। ମୋ ବଜରଙ୍ଗୀଟି ଟିକେ ଦେହ ଖରାପ ହେଇଛି, କିନ୍ତୁ ସେ ଭଲ ହେଇଯିବ। ଆଁ? ନାଇଁ, ଭଲ ହେଇଯିବ, ଭଲ ହେଇଯିବ।
ଟିକେ ତ ପିଇ, କଣ ହେଲା? ହଉ, ଲେମ୍ବୁ ପାଣି ପିଇଦେ, ପେଟ କାଟିବନି। ପିଇକି ତ ଦେଖେ।
ଏଇନେ କହିଥିଲୁ ପିଇବୁ ବୋଲି, ପିଇଦେ। ହଁ, କେତେ ବଢିଆ ଟେଷ୍ଟି ଲେମ୍ବୁ ପାଣି, ପିଇଦେ, ପିଇଦେ, ପିଇଦେ। ଶୁଣୁ, ଯଦି ଏଟା ନ ପିଇବୁ ତାହେଲେ ମେଡିସିନ ନ ଖାଇବୁ, ତାହେଲେ ଲାଷ୍ଟରେ ଇଞ୍ଜେକ୍ସନ ଦେବାକୁ ପଡ଼ିବ। ଇଞ୍ଜେକ୍ସନ ଦେଲେ କେତେ କାଟିବ କହ? ସେଥିଲାଗି ଲେମ୍ବୁ ପାଣି ପିଇଦେ। ଲେମ୍ବୁ ପାଣି ପିଇଦେଲେ ଆଉ କିଛି ଇଞ୍ଜେକ୍ସନ ଦେବାକୁ ପଡ଼ିବନି। ପିଇଦେ, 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 ପିଇଦେ। ପୁଚ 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 ପୁଚ। ସମସ୍ତେ ଦେଖୁଛନ୍ତି, ତୁ ପିଇଦେବୁ। ଦେଖିଆ ଦେଖିଆ, ସମସ୍ତେ ଦେଖୁଛ, ସମସ୍ତେ 1 2 3 କହିଲ, ମୋ ବଜରଙ୍ଗୀ ପିଇଦେବ। 1 2 3। ଦେଖ, ମୁଁ ବି ଆଖି ବନ୍ଦ କରୁଛି, ମୁଁ ବି ଆଖି ବନ୍ଦ କରୁଛି। ପିଇଦେ, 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 ପିଇଦେ।
ଟିକେ ଦନେ।
ନା ମେଡିସିନ ଖାଉଛି ନା ଖାଦ୍ୟ ଖାଉଛି, କ'ଣ କରିବି ଆଉ? ଏମିତି ହେଇ ହେଇ ଛାଡ଼ିବ ଆଉ। ସବୁବେଳେ ଏମିତି ଆଜି ନୂଆ ନୁହେଁ, ଜନ୍ମରୁ ବି କେବେ ବି ସେ ମେଡିସିନ ଖାଇବନି କି ଖାଇବା ଖାଇବନି, ଭଲ।
ଏଇ ବଜରଙ୍ଗୀ।
ସକାଳ ବେଳା ବଜରଙ୍ଗୀ ଯୋଉ ଖରା ହଉନଥିଲା କି ସକାଳ ବେଳା, ଏଇନେ ଦେଖି କେତେ ସୁନ୍ଦର ବର୍ଷା ପବନ ଆସିଲାଣି ନା? ପବନ କୋଉପଟେ ହଉଛି କହିଲୁ? ପବନଟା କୋଉପଟେ ହଉଛି? ପବନଟା କୋଉପଟେ ହଉଛି? କୋଉପଟେ? ହଁ, ଏଇପଟେ। ହଁ, ଏଇପଟେ ବଢିଆ ପାଗଟା ହେଲାଣି, ବର୍ଷା ହେଇପାରେ, ବର୍ଷା ହେଇପାରେ।
ଆରେ ଦେଖେ, ଟକିଂ ତୋର ଭାଇ ଏସছে।
ଟକିଂ ତମର ଭାଇ ବଜରଙ୍ଗୀ?
ମାମା, ଦେଖିଲେ ତ ଟକିଂ ତୋର ପୋକ।
ହଁ।
କଲେଇ ପୋକଟା ଅଛନ୍ତି ଟକିଂ ତୋର।
ଟକିଂ ଟମ୍ ଘରେ କଲେଇ ପୋକ? କୋଉଠୁ ଆସିଲେ କଲେଇ ପୋକ?
ବାହାରୁ।
ବାହାରୁ। ବର୍ଷା ହେଲା ବୋଲି ଆସିଲେ। ବର୍ଷା ହେଲା ନା ବାପା? ଖାଇଦେ, ଖାଇଦେ, ଯାହାହେଲେ ଟିକେ ଖାଇଦେ। କିଛି ଖାଇନୁ ଆଜି ଦିନ ସାରା। ଖଟା ଲାଗୁଛି।
ମିଠା ଲାଗୁଛି, ଖଟା ଲାଗୁଛି।
ଲଙ୍କା ଖାଇବୁ।
ବାବାରେ ଶୁଣୁ, ତୁ ଖାଇ ଖାଇ ଖେଳେ, ଖାଇ ଖାଇ ଖେଳେ।
ଟକିଂ।
ହଁ, ହଉ ତାଉ।
ଲଙ୍କା ବାଟଣ କିଛି ଖାଉନି।
ହୁଁ, ତୁ ଖାଇ ଖାଇ ଖେଳିଲୁ, ଟିକେ ଖାଇଦେ।
କିଛି କିଛି ଖାଉନି ପିଉନି।
କିଏ?
ଇଏ ତ କିନ୍ତୁ।
ତୁ ବି ତ କିଛି ଖାଉନୁ ପିଉନୁ, ତୁ ବି ଖାଇଦେ ଟିକେ। ମୋ କାମରୁ ମୁଁ ଭିଉଅର୍ସ ଟିକେ ଫାଙ୍କା ପାଇଲି। ମୋ ବଜରଙ୍ଗୀ ବର୍ତ୍ତମାନ ବାୟା ହେଉଛି ଟିକେ ବାହାରକୁ ବୁଲି ଯିବା ପାଇଁ। ଆଉ ଦିନ ସାରା ଯାଏ କୁଆଡ଼େ ସେ ଯାଇନି, ଦେହଟି ତାର ଟିକେ ଖରାପ ହେଲା, ଟିକେ ଇମ୍ପ୍ରୁଭ୍ ହେଇଛି। ସକାଳେ ଯେଉଁ ଅନୁସାରେ ତା କାଟୁଥିଲା କି ତା ଜ୍ୱର ଥିଲା, ଟେମ୍ପରେଚର୍ ଥିଲା, ଆଉ ନାହିଁ, ଟିକେ କମେଇଛି। ଏ ଛୁଆଟା ମୋର ମେଡ଼ିସିନ ଖାଏନି, ସେଇଟା ସବୁଠୁ ବଡ଼ ପ୍ରୋବ୍ଲେମ୍। ଯଦି ମେଡ଼ିସିନ ବି ଖାଇଥାନ୍ତା, ଯାହା ଦେହ ପା ଖରାପ ତ ସମସ୍ତଙ୍କର ହେଉଛି, ତ 2 ଦିନରେ ଭଲ ହେଇଯାଆନ୍ତା। ଖାଏନି। ତାକୁ ଯେଉଁ ମେଡ଼ିସିନ ହିସାବରେ ମୁଁ ଦିଏ, ଯେଉଁ ହିସାବରେ ଦେଖିଲେ ତୁମକୁ ବାୟା ଲାଗିବ। କିଛି ଲୋକ ତ ଦେଖିଥିବ ବି ଆଗରୁ। ଖାଇଲୁ? ଯିବା, କହିଦେ କୁଆଡ଼େ ଯିବା।
ନାନୀ ଘରକୁ ଆମେ ଯାଉଛୁ।
ଚାଲ, କୁନାନୀ ଘରେ ଯାଉଛୁ। କୁନାନୀ ଘରେ କୁନାନୀ ନାହିଁ, ସେ ଗାଁକୁ ଯାଇଛି, କିନ୍ତୁ ଅଞ୍ଜଳି ନାନୀ ତା ପାଖରେ ସେଇଠି ଅଛି। ଅଞ୍ଜଳି ନାନୀ ରୋଷେଇବାସ କରିଦେଇଥିବ, ସୋନୁ ଆସିଲେ ଖାଇବ। ଅଞ୍ଜଳି ନାନୀ ସେଠି ରହିବ ଏଇନେ। ଅଞ୍ଜଳି ନାନୀ କୁନାନୀ ଘରେ ଅଛି।
ଆଉ କୁନାନୀ କଣ?
କୁନାନୀ ଯାଇଛି ଗାଁକୁ।
କାଉ ଗାଁ?
ତାଙ୍କ ଗାଁ ତଳବେରେଣା।
ତୋ କୋଉଟା?
ତଳବେରେଣା ହେ ଆମ ଗାଁ ଦ୍ୱାରା ହେ ପାଖାପାଖି।
ଆଉ ଢେଙ୍କାନାଳ କଣ?
ଢେଙ୍କାନାଳଟା ଆଉ ଗୋଟେ ଜାଗାଟା। ଯିବା?
ଯିବା।
ହଉ, ପ୍ୟାଣ୍ଟ ପିନ୍ଧ। ତାକୁ ନଉଛି ଟିକେ ନାନୀ ପାଖରୁ ବୁଲେଇକି ଆଣେ, ତା ମାଇଣ୍ଡଟା ବି ଟିକେ ଫ୍ରି ହବ ଆଉ ମୋ ମାଇଣ୍ଡଟା ବି ଟିକେ ଫ୍ରି ହବ। ମୁଁ ବସିଛି 6 ଘଣ୍ଟା ହେଲାଣି କାମରେ। ତୁ ଏଇନା ସବୁ ମତେ କ'ଣ ପଚାରୁଥିଲୁ, କହିଦେଲୁ ଅଞ୍ଜାକୁ, କହିଦେ କ'ଣ ପଚାରୁଥିଲୁ, କାହା ଘର କୋଉଠି, କିଏ କୋଉଠି ଅଛି।
ଯୋଉ ଖାଇନୁ ଖାଉନୁ, ୱିକ୍ ଲାଗୁଛି ତୋତେ।
ଏ ଗୋଟେ ଦିନ ପରେ ପୁଣି ଫିଟି ଚଙ୍ଗା ହେଇଯିବ। ଘରକୁ ଯିବା, ଯିବା।
ଟିକେ ବସ, ଟିକେ ବସ।
ଯିବା।
ଏବେ ତା ଘରେ ତ ବସିବୁନି କି ଟିକେ?
ତ ଆସିଲୁ।
ଚୁପଚାପ ଅଛି।
ହଁ।
ଆଉ କଣ?
ଡାଲକ ଚିମନି ଲଗେଇଦବା, ଲଗେଇଦେବି। ତୋର କୋଉ ଗୋଡ଼ଟା କାଟୁଛି ଦେଖେଇ ଦବ, ଯାଉଛି ଘଷି ଦବ। କୋଉ ଗୋଡ଼ କାଟୁଛି ନା ଦିଟା ଗୋଡ଼ କାଟୁଛି?
ତୋ ଗୋଡ଼, ତୋ ଦେହ ଖରାପ କି?
ହଁ, ଲଗେଇ ଦଉଛି, ଲଗେଇ ଦଉଛି।
ବଜରଙ୍ଗୀ, କଣ କରୁଛୁ? ଏମିତି ଶୋଇଛୁ କି?
ବାବା, ମୁଁ ଟିକେ ଶୋଇବି ତୋ ଉପରେ, ତୁ ଖାଉ ଖା।
ନିଦ ଲାଗିଲାଣି? ହୁଁ। ହଉ ହଉ, ବାପା ଖାଇସାରିଲେ ଶୋଇପଡ଼ିବୁ ଯାଇକି।
ମତେ ପଚାରିଲା, ବାପା ତୁ ଖାଇବୁନି? ମୁଁ କହିଲି ଖାଇବି। କହିଲା ତୁ ଖାଇସାର ଶୋଇବା। ଆରେ ବଜରଙ୍ଗୀ, ତୋର ମୋର ଆଜି ତ ସେମ୍ କଲର ଡ୍ରେସ୍ ହେଇଯାଇଛି। ଦେଖ, ବାପାର ବି ଯେମିତି ତୋର ସେମିତି ନା। ତୁ କ'ଣ କହିବୁ ଭିଉଅର୍ସ ମାନଙ୍କୁ? କହିବୁ କି କିଛି କହିବୁନି? କହ ମୋ ଦେହ ଭଲ ହେଇଗଲାଣି ଆଉ କାଲି ମୁଁ ଆହୁରି ପୁରା ଫୁଲ୍ ଭଲ ହେଇଯିବି, କହିଦେଲୁ।
କାଲି ମୋ ଦେହ ଫୁଲ ହେଇଯିବ।
କାଲି ତା ଦେହ ଫୁଲ୍ ହେଇଯିବ, ତାମାନେ କାଲି ତା ଦେହ ଫୁଲ୍ ଭଲ ହେଇଯିବ। ଆରେ ଆଜି ରାତି ଆଉ ମେଡ଼ିସିନ ଅଛି, ଖାଇବୁ? ମେଡ଼ିସିନ ଖାଇବୁନି? କାଲି କାଲି ଖାଇବୁ? ଯେତେବେଳେ କହୁଛି, ଯିଏ ଶୁଣିବ ସେ କହିବ ତ ଏଇ ଛୁଆଟି କିଛି ଅସୁବିଧା କରୁନି, ଖାଇ ପିଇ ଦଉଛି ମେଡ଼ିସିନ। କିନ୍ତୁ ଯେତେବେଳେ ମେଡ଼ିସିନ ଖିଆ ହେଉଛି, ଯଦି ପସିବଲ୍ ହେବ ତାହେଲେ କାଲି ସେଇ ସମୟର ରେକର୍ଡ଼ିଂ କରି ଦେଖେଇବି, ଯେଉଁ ସମୟରେ ମେଡ଼ିସିନ ଖାଉଛି। ଏଇନେ କହୁଛି କାଲି ମେଡ଼ିସିନ ଖାଇଦେବି।
ଖାଇଦେବୁ, ନିଜେ ହାତରେ ଖାଇଦେବୁ, ଦେହ ଭଲ ହେଇଯିବ।
ଠକ ଏଠି, ଠକଟି ରେ, ଠକଟି ରେ, ଖାଇବନି। ଭିଉଅର୍ସ ମାନେ, ଆଜି ଦିନ ପାଇଁ ଏତିକି ଥିଲା ମୋ ପାଖରେ ଦେଖିବାକୁ। ଆଜି ଦିନଟି ଖାସ୍ କରିକି ବଜରଙ୍ଗର ଦେହଟି ଖରାପ ହେଲା ଯେ ସିଆଡ଼େ ଟିକେ ସମସ୍ତେ ବ୍ୟସ୍ତ ରହିଲୁ। ସେ ବି ମ୍ୟାକ୍ସିମମ୍ ଟାଇମ୍ ବାପା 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 ହେଲା ଯେ ତାକୁ ଧରିକି ବସିଥିଲି, ତ ଆଉ ରେକର୍ଡ଼ିଂ ଫେକର୍ଡ଼ିଂ କିଛି ଆଉ କରିପାରିନି ବେଶୀ। ଏମିତି ମୋ ଯୋଉ ଗୋଟେ ଗୋଟେ ଦିନ ଆସେ, କରି ହୁଏନି କିଛି ନା କିଛି କାରଣରୁ। ବଟ୍ ଭାବିଲି କାହିଁକି ବେକାର ଭିଡ଼ିଓ ଅପଲୋଡ଼ କରିବାନି, କିଛି ନା କିଛି ଘରେ ଯାହା ଚାଲିଛି ତ ଅପଲୋଡ଼ କରି ଦେଖେଇ ପାରିବା। ତ ସେଥିପାଇଁ ଅଳ୍ପ ପଛେ ହଉ ବନେଇଦେଲି ଭିଡ଼ିଓଟେ। ନା ବାବା, ମୋ ବଜରଙ୍ଗୀ ବି ଟିକିଏ ନା ଠିକ୍ ହେଇ ଆସିଲାଣି। ଠାକୁରଙ୍କ ଦୟାରୁ କାଲିକୁ ଆଉ ଥରେ ପୁରା ଭଲ ହେଇଯିବ ମେଡ଼ିସିନ ଖାଇଦେଲେ। ଆଉ ଏତିକି ଥିଲା। ତା ଦେହ ଖରାପ ହେବା ସବୁ ହେବା ଭିତରେ ଟେନସନ୍ରେ ଯାହା ଯେତିକି ଥିଲା ଦେଖେଇଦେଲି। ରହିଲି ବୋପା ପୁଅ, କାଲି ସକାଳେ ପୁଣି ପଳେଇ ଆସିବୁ, ନୂଆ ଭିଡ଼ିଓରେ ହାଜିର ହେଇଯିବୁ। ଆଜି ପାଇଁ ରହିଲୁ। କ'ଣ କହିବା ବାବା?
ଜୟ ବାବା।
ଜୟ ହିନ୍ଦ, ବାବା। ମୋ ବଜରଙ୍ଗୀ ଜୟ ହିନ୍ଦ ବାବା କହିଲେ ମାନେ ସେ ପ୍ରାୟ ଠିକ୍ ହେଇଗଲାଣି। ହଉ,